ଭାଇ, ତମ ହାଇଟ୍ ଏତେ ଛୋଟ ନୁହଁ।
ସେ ଦିଦିକୁ ଦେଖିଛନ୍ତି ନା ବଡ ଦେଖାଯାଉଥିଲା।
ଏବେ କେତେ ହେଲା ଏଜ୍? 41 ହେଇଗଲା। ଆମେ ଛୁଆରୁ ତ ଦେଖୁଛୁ ତୁମକୁ, ଏବେ ଦେଖି ଦେଖି।
ଚକୋଲେଟ୍ ବାସ୍କେଟଟା ପ୍ରିପାରେସନ୍ ଚାଲିଛି। ଗୁଡାଏ ଚକୋଲେଟ୍, ଗୁଡାଏ ଏଇଟା ଆମେ ଖାଇବେ ବସିକି ମୁହଁ ମିଠା କରିବେ। ଆଉ କେଇଥର ମେକଅପ୍ ହେଲାଣି? ମେକଅପ୍ କେଇଥର ହେଲାଣି ତମର?
ମୋର ହେଇନି ଟୋଟାଲ, ମୁଁ ଗୋଟାଏ ପୋଛୁଛି ବସିକି।
ଏଇଟା ତ କଣ ଛାଡୁନି, ଏ ସିମେଣ୍ଟ ମାରି ଦେଇଛ ନା କଣ?
ପୁରା ହ୍ୱାଇଟ୍ ସିମେଣ୍ଟ।
ଏବେ ଇଏ କଣ?
ଇଏ ଗୋଟା ଡ୍ରୋନ୍ ସଟ୍। କେତେ ଭଡ଼ା ନେଉଛନ୍ତି ପଚାର।
Drone. Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ସକାଳୁ ଉଠିକିରି ବସିକି ଭିଡ଼ିଓଟା ଏଡ଼ିଟିଂ କରୁଥିଲି, ଆଉ ଭିଡ଼ିଓ ଏଡ଼ିଟିଂ ସାରି ଏବେ ଯାଉଛି ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିକିରି ଆଜି ଆମର ଯିବାର ଅଛି, ଡିଭାଇନର ଏନଗେଜମେଣ୍ଟକୁ ଯିବାର ଅଛି। ତ ସେଥିପାଇଁ କାଲି ଆମକୁ ଏଠି ରହିବାକୁ ପଡ଼ିଲା, ନହେଲେ ଆମେ ପଳେଇଥାନ୍ତୁ ଘରକୁ। ତ ତା ଏନଗେଜମେଣ୍ଟ ଆଟେଣ୍ଡ କରିସାରିଲା ପରେ ଯାଇ ଘରକୁ ଯିବୁ। ତ ଚାଲନ୍ତୁ, ସକାଳୁ ଲୁଇ ପୁରା ଉଠିକିରି ଗାଧୁଆ ପାଧୁଆ କରି ସେ ପୁରା ତାଙ୍କର ଚଲେଇଛନ୍ତି। ଏଠି ଗୁନୁରି ଖେଳୁଛି, ସେପଟେ ଶୋଇ ପଇଲେ ଆମ ଗୁଡ଼ିଆ ଶୋଇ ପଇଲେ ସକାଳୁ ଖେଳି ଖେଳି। ନା ଆଜି କ'ଣ କରିଛି ଗୁଡ଼ିଆ? ଅଳତା ଲଗେଇଛି,
ଅଳତା କାଲିଠୁ ନେଲ ପଲିସ ମାଉସୀ ପୁରା ତା ମାନେ ଅଳତା ସକାଳୁ ଲଗେଇଦେଇ କାଲି ନେଲ ପଲିସ ଲଗେଇଦେଇ।
ତାପରେ ଲିପଷ୍ଟିକ୍ ବି ଲଗେଇ ନେଇଛି।
ହଁ,
ତ ଚାଲନ୍ତୁ, ଗୁଡ଼ିଆ ଶୋଇଛି, ତା ଭିତରେ ମୁଁ ଯାଉଛି ଫ୍ରେଶ୍ ହେଇକିରି ଖାଇ ଦେଇକିରି ଆମେ ବାହାରି ଯିବୁ। 12ଟା 12:30 ବେଳକୁ ବାହାରି ଯିବୁ। କଟକରେ ହେଉଛି ଡିଭାଇନ୍ ଏନଗେଜମେଣ୍ଟ, ତ କଟକରେ ବାଲିଯାତ୍ରା ପଡ଼ିଆ ପାଖରେ। ତ ଆମକୁ ଘଣ୍ଟାଟେ ପାଖ ଅଧଘଣ୍ଟା 45 ମିନିଟ୍ ଲାଗିବ ଯାଇକି ପହଞ୍ଚିବା ପାଇଁ।
ଆଉ ଆମେ ରାନୀ ଦିଦିଙ୍କ ଘରକୁ ବି ଯିବୁ, କାରଣ ଆମେ କାଲି ମାନେ 100% ଚେଷ୍ଟା କରିଥିଲୁ ଯିବୁ ବୋଲି।
ହଁ,
କାଲି ତାଙ୍କ ପୁଅର ବର୍ଥଡେ ପାର୍ଟି ଥିଲା, କିନ୍ତୁ ଆମେ ଯେହେତୁ ପରଦିନ ପୁରୀ ଆଉ ସାତପଡ଼ା ପଳେଇଥିଲୁ, ଏଠି ପହଞ୍ଚୁ ପହଞ୍ଚୁ 6ଟା 6:30 ହେଇଗଲା। ତ ପସିବଲ ହେଲାନି କଟକ ଯିବା ପାଇଁ ଛୁଆକୁ ଧରିକିରି। ସେଥିପାଇଁ ଆଜି ଯିବୁ, ସେପଟେ ଫାଷ୍ଟ ଦିଦିକୁ ଦେଖା କରି ତାପରେ ଡିଭାଇନର ଏଙ୍ଗେଜମେଣ୍ଟ ଆଟେଣ୍ଡ କରିବା ନା।
ତ ଚାଲନ୍ତୁ, ଆଉ ସବୁ ହବ, ଆପଣମାନେ ଆଗକୁ ଆଗକୁ ଦେଖିବେ, ଭିଡ଼ିଓରେ ମଜା ଆସିବ। ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓ ଦେଖିବା କଣ୍ଟିନ୍ୟୁ କରନ୍ତୁ। ତ ଏବେ ଏଠି ଦି ମ୍ୟାଡ଼ାମ୍ ଯାକ ପୁରା ରେଡ଼ି ହେଇକିରି ବାହାରି ଗଲେଣି, ପୁରା ସଜବାଜ ହେଇକିରି। ମୁଁ ବି ପୁରା ଫ୍ରେଶ୍। ଆଉ ଦି ଜଣ ଯାକ ପିନ୍ଧି ଦେଇଛନ୍ତି ଗାଉନ୍ ଦିଟା, ଯୁଆଡ଼େ ଯାଉଛନ୍ତି ମ୍ୟାଚ୍ ମ୍ୟାଚ୍ କରିକି ଦି ଜଣ ଦି ଜଣଙ୍କୁ ସଜାସଜି କରୁଛନ୍ତି। ଦେଇ ତମ ମୁହଁ ଟିକେ ଦେଖି, ସୁଖ ସୁ ମୁହଁ ଟିକେ ଦେଖେଇ। ଓହୋ ବୋପାଲୋ, ଗୁନୁରି ପଡ଼ିଯିବୁ ସେଠି ଠିଆ ହେଇଛୁ ସେମିତି ଓଲଟି ପଡ଼ିବୁ ସେ ଚେୟାରରେ। ଓହ୍ଲେଇ ପଡ଼,
ଚାଲ ଆମେ ପଳେଇବା।
ଓହ୍ଲେଇ ପଡ଼। ଓମିଶା ସେ ଘରେ ଖେଳୁଛି, ତୁ ତ ଛାଡ଼ି ଦେଇ ଆଇଲୁ ଭାରି। ଏଠି ଏବେ ଓମିଶାକୁ ମାଉସୀ ଧରିକି ବସିଛନ୍ତି। ଆଉ ସକାଳେ ମୋ ଝିଅକୁ ଦେଖନ୍ତୁ, ଆଜି ଓମିଶା ପ୍ରଥମ ଥର କରିକି ଅଳତା ଲଗେଇଛି। କାଲି ନେଲପାଲିସ ବି ଦେଖନ୍ତୁ ଲଗେଇଛି। ଦେଖେଇ ଧର ଟିକେ, ଦେଖେଇଦେଲ ଟିକେ ନେଲପାଲିସ ଟିକେ ଲଗେଇଛ, ଦେଖେଇଦେଲ।
ତୁ ଏଇଟା ନେଇଯାଇଛି।
ଜମା ଯାଉନି ଭାଇଙ୍କ ପାଖକୁ, ଭାଇଙ୍କି ଦେଖିଲେ ଖାଲି କାନ୍ଦୁଛି। ମାଉସୀଙ୍କ ପାଖକୁ ଗଲାଣି
ସବୁ ନବ, ସବୁ ନବ, ସବୁ ନବ।
ନା ସେ, କିନ୍ତୁ ଦିନେ ଦିନେ ରହିଗଲେ ଯିବ।
କେତେ ମୋ ପୁଅ ଧନରେ କେତେ ଅଛି। ସବୁ ନେ, ସବୁ ନେ, ସବୁ ନେ, ସବୁ ନେ। ହେଇ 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 ପାଉଡର, ହେଇ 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 ପାଉଡର, ହେଇ କୁକୁନେ, କୁକୁନେ,
ନା ମୁଁ ଯାଉଛି। ଆଉ ଏଠି ଧନୁଆର ଖାଇବା ଚାଲିଛି, ସିଏ ମୋବାଇଲ ଦେଇକି ଖାଇ। ଏ ବହୁତ ଛୁଆ ମାନେ।
ନେ ଏଇ।
ତ ସାଙ୍ଗମାନେ, ଏବେ ଆମେ ବାହାରି ଗଲାଣୁ ସମସ୍ତେ। ଆଉ ଏଠି ଅଲରେଡ଼ି ସମସ୍ତେ ଏବେ ଆସିକିରି ଏବେ ପହଞ୍ଚିଲେ। ଗୁଡୁଲୁ ବି ସେଠି ପୁରା ରେଡ଼ି ହେଇକିରି ପୁରା ପଳେଇ ଆସିଛି, ପୁରା ଫ୍ରେଶ୍ ହେଇକିରି। ଏ ପା ପା ପା, ସକାଳେ ତମେ ଲିପଷ୍ଟିକ୍ ଲଗେଇଥିଲ, ଆଜି ଏବେ କାହିଁ ଲଗେଇନ? ଚାଲ
ମୋ ଝିଅ ସୁନ୍ଦର।
ଚାଲନ୍ତୁ ଯିବା। ବସ,
ହବ ଦେଖାଯାଉ କଣ ହଉଛି।
2ଟା ବାଜିଗଲାଣି।
ମତେ ଲାଗୁଛି ନା ଲୁଇ ବେଶୀ।
ହଁ, ଲୁଇର, କାରଣ ଝିଅକୁ ଖୁଆଇଲେ ଇଏ କଲେ ନା।
ଛୁଆ ରହିଲେ ତ ସେଇଆ ଆଉ ନୁହେଁ। ଏଇଟା ଭିତରୁ ନେ, ଭିତରୁ ନେ, ପଇଲା
ହଉ, ଆମେ ଗଲେ ଖାଲି ଭୋଜି ଖାଇକି ଆସିବା, କଣ ଅସୁବିଧା ଅଛି?
ପଇଲା ପଇଲା। ସାଡ଼ୁ ନା ମୁଁ ଏପଟେ, ତୁ ଏପଟେ ବସିବୁ।
ସେପଟୁ ଯା ଭାରି, ମୁଁ ଆଉ ଘୁଞ୍ଚି ପାରିବିନି।
ହଁ ଯା ବ। 2 ମିନିଟ୍ରେ ଏବେ ଥଣ୍ଡା ହେଇଯିବ। ଆଉ ଚାଲ, ଆଉ ଚାଲ, ଆଉ ସମସ୍ତେ ତ ରେଡି।
ଚାଲ ଆଉ।
ଆଉ
ଚାଲ ଆଉ। ଆଜି ଆମର ବି ଏନଗେଜମେଣ୍ଟ ଇଏ
ଆରେ ହରେ, ଆଜି ଆମର ଆନିଭର୍ସରୀ।
ଆରେ ତାକୁ ୱିଶ କରିଦେ।
4 ତାରିଖରେ ଆମର ବି ହେଇଥିଲା, ଆମର ଗୁରୁବାର ପଡ଼ିଥିଲା।
ଆମର ଗୁରୁବାର ପଡ଼ିଥିଲା ଆଜି ଆମର ଏନଗେଜମେଣ୍ଟ ଆନିଭର୍ସରୀ।
କାଇଁ ବା କଣ, କାଇଁ ବା କଣ?
ହଁ, ବୁଢୀ ହେଲାଣି ଆସିକି, ଛୁଆ ହେଲାଣି ଦଶକର, ଗୋଟେ ଏନଗେଜମେଣ୍ଟ ଆନିଭର୍ସରୀ କରିବା ଆମେ, ଲାଜ ମାଡ଼ିବନି?
ନାଇଁ ନାଇଁ ନାଇଁ।
ତ ସାଙ୍ଗମାନେ ଚାଲନ୍ତୁ ଯିବା। ଏବେ ତ ଆମେ ଗାଡ଼ିରେ ବସିଗଲୁ, ଆଉ ହୋପଫୁଲି ଅଧଘଣ୍ଟା ଭିତରେ ଆମେ ପହଞ୍ଚିଯିବୁ ବୋଲି ଭାବୁଛୁ, କାରଣ ଗୋଟେ ସିଙ୍ଗଲ ରୁଟ୍। ଆଉ ଆମେ ଯିବୁ ବାଲିଯାତ୍ରା ପଡ଼ିଆ ପାଖକୁ, ଯେମିତି କହୁଥିଲି ଆପଣମାନଙ୍କୁ। ତ ଚାଲନ୍ତୁ।
ଭୁବନେଶ୍ୱର ବାଲିଯାତ୍ରା, ଲୋକ କନଫ୍ୟୁଜ ହେବେ।
ଭୁବନେଶ୍ୱର
ଭୁବନେଶ୍ୱର ବାଲିଯାତ୍ରା ପଡିଆ।
ନାଇଁ ନାଇଁ ନାଇଁ, ଗୋଟେ ବି ଅଛି।
ମାନେ କଟକଟା ହଉଛି ମେନ୍ ବାଲିଯାତ୍ରା ପଡ଼ିଆ ଆମର ଏପଟେ ଭାବନ୍ତି।
ଆମେ ଏବେ କୋଉଠି କଟକ ଯିବା ତ?
ନାଇଁ ନାଇଁ,
ଭୁବନେଶ୍ୱର।
ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ପାଖକୁ ଯିବା?
ହଁ
ହଁ, କୋଉଠି କହିଲେ ସେଇଟା?
କୋଉଠି?
ଏ ଜଷ୍ଟ ହାଇଟେକ୍ ର ଆଗକୁ।
ସତରେ ନା କଣ?
ହଁ।
ମୁଁ ଆଜି ବୋଧେ କଟକ ବୋଲି
ନା ନା।
ଆରେ ହେ,
ମୁଁ କହିଛି କଟକ ଯିବି ବୋଲି। ତ
କଣ ତାକୁ ବାଡ଼େଇ ଦେଲା ନା କଣ?
ଚାଲନ୍ତୁ ଯିବା। ସେ ବୋଧେ ଓଭରଟେକ୍ କରିକି ଆସିଲା କି କଣ କଲା ବୋଧେ, ଆଉ ଗୋଟେ କେସ୍ ହେଇଯାଇଛି ସାଙ୍ଗେ ସାଙ୍ଗେ, ଆଉ ସାଙ୍ଗେ ସାଙ୍ଗେ କେସ୍ ହେଇଗଲା। ଆଉ ମାମା ଚାଲ, ରେଡି ତ? ଏ ମାମାଙ୍କର ତାଳି ହଉଛି ଟି, ଗୋଟେ ତାଳି ମାରୁନ୍ତି।
ହଁ, ଚାରି ଛଅଟା ମାଇଲୁ।
ସେ ମାରିସାରିଲେ ଚାରି ଛଅଟା। ନେଲପାଲିସ ଲଗା ହେଇଛି ଦି ହାତରେ, ପାଦରେ ଲଗା ହେଇଛି ଅଳତା। ମୋ ଝିଅ ପୁରା ଆଜି ସତରେ ଝିଅ ହେଇଗଲା। ଆଉ ମୋ ଝିଅକୁ ହସ ମାଇଲା କଥା ଶୁଣିକି ନାଜ ମାଇଲା।
ପ୍ରାୟ ଜଣଙ୍କ ଉମିଷା ଦେଖିଲେ କେମିତି ପୁଅ ଭଳି ଦେଖାଯାଉଛି, ଆଜି ଯିଏ ଦେଖିବ ଜାଣିବେ ଯେ ଝିଅ ପିଲାଟା ବୋଲି।
ହଁ, ମୁଁ ସେଇ ଯୋଗୁରୁ ମାଉସୀ ପୁରା ଅଳତା ଜୋତା ଆଇଲ। ତ ସେମାନେ ଏବେ ଆମେ ଆସିଛୁ, ପହଞ୍ଚିଗଲାଣୁ ମାନେ ଗୋଟେ ଜାଗାରେ ଆମର ବୁକେ ଆଉ ଇଏ ନେବା ପାଇଁ, କିଛି ଗିଫ୍ଟ ନେବା ପାଇଁ। ତ ଏବେ ଆମେ ଆସିକିରି ପହଞ୍ଚି ଯାଇଛୁ FNPରେ, ଏଇଟା ଶହୀଦନଗରରେ। ତ ଏଇଠୁ ଆମେ ଏବେ ନେଉଛୁ, ଭାଇଙ୍କ ଗୋଟେ ବୁକେ ନେଉଛନ୍ତି, ତାର ଅଲରେଡ଼ି ଚାଲିଛି ସବୁ ପ୍ରିପାରେସନ୍ ଚାଲିଛି। ଆଉ ମୁଁ ଗୋଟେ କ'ଣ ନେଉଛି ଆପଣମାନଙ୍କୁ ଦେଖାଉଛି। ତ ଏଇଟା FNPର ଗିଫ୍ଟ ସପ୍ଟା, କେତେ ସାରା ଗିଫ୍ଟ ଅଛି,
2 ଇୟର୍ସ ऐसे ही रहेगा, मतलब ये खिलता हुआ रहेगा कैसे?
ବଢ଼ିଆ ଲାଗୁଛି। କ'ଣଟା ସେଇଟା? ସେ ଗୋଲାପ କ'ଣ ସବୁବେଳେ ସେମିତି ଫ୍ରେଶ୍ ରହିବ?
2 ବର୍ଷ ଯାଏଁ ଫ୍ରେଶ୍ ରହିବ। ପୁଣି ଏଇଟା ନ୍ୟାଚୁରାଲ ଫୁଲ ଏଇଟା, ପୁଣି ଆ ଦେହରେ କିଛି ଗୋଟେ ଲିକ୍ୱିଡ ଅଛି।
ଆରେ ବାପରେ,
ବର୍ଷ ଯାଏଁ ଦେଖିପାରିବ।
ଦଉନ ତାକୁ।
ତମ ସ୍ତ୍ରୀ ହେଇଗଲାଣି, ମୁଁ ଆଉ କାହିଁ ଦେବି?
ତ ଏଠି ବହୁତ ସାରା ଗିଫ୍ଟ ଆଇଟମ୍ସ ଅଛି, ପୁରା ମସ୍ତ ଲାଗୁଛି, ସବୁ ବଢ଼ିଆ ବଢ଼ିଆ ଗିଫ୍ଟ ଆଇଟମ୍ ଅଛି।
ଗୋଟେ ବୁକେ ନେଇଯା ଆଉ ଗୋଟେ ଚକୋଲେଟ୍ ବକ୍ସ ବନେଇ।
ଭାଇ, ଆମର ଚକୋଲେଟ୍ ବକ୍ସଟା ବନେଇଲେ କରୁଛି। ହଁ ହଉ, ଠିକ୍। ଚକୋଲେଟ୍ ବାସ୍କେଟଟା ପ୍ରିପାରେସନ୍ ଚାଲିଛି। ଗୁଡାଏ ଚକୋଲେଟ୍, ଗୁଡାଏ ଟାଇମ୍ ଖାଇବେ ବସିକି, ମୁହଁ ମିଠା କରିବେ। ଆଉ ଏଠି ବି ବୁକେଟା ପୁରା ଗୋଟେ ସୁନ୍ଦର ହେଇକି ପୁରା ରେଡ଼ି ହେଇଯାଇଛି। ତ ଏବେ ଆମର ଚକୋଲେଟଟା ଇଏଟା ବି ରେଡ଼ି ହେଇଗଲା, ଆଉ ଭାଇଙ୍କର ସେଠି ବି ବୁକେଟା ବି ରେଡ଼ି ହେଇଗଲା। ଚାଲନ୍ତୁ ପେମେଣ୍ଟ କରି ପଟାପଟ ବାହାରିବା। ତ ସାମାନେ ଏବେ ଆମେ ଚାଲିଲୁ। ଆଉ ଏଇଟା ଦେଖନ୍ତୁ, ଏଇଟା କ'ଣ ନଈ?
କୁଆଖାଇ, କୁଆଖାଇ।
କୁଆଖାଇ। କୁଆଖାଇ ନଈ ପଠାରେ ହେଉଛି ତାଙ୍କର ଏନଗେଜମେଣ୍ଟ। ଡିଭାଇନର ବାଲି ଉଡ଼େଇକିରି ପୁରା ଏନଗେଜମେଣ୍ଟ। ଆଉ
ପୁରା ବାଲି ଉଡ଼ିଆ
ପୁରା ଧୂଳି ଉଡ଼େଇଲେ, ଗୁନୁ କହିଲା ଭଳିଆ ପୁରା ଧୂଆଁ କରୁଛନ୍ତି।
ଧୂଳି ଉଡ଼େଇ।
ଆଉ ତ ଚାଲନ୍ତୁ ଯିବା, ଯାଇକିରି ପହଞ୍ଚିବା। ଆମେ ତ ଅଲରେଡ଼ି ଲେଟ୍ରେ ପହଞ୍ଚୁଛୁ। ଏ ଟାଇମ୍ ଦେଖନ୍ତୁ ଆସିକିରି ବାଜିଲାଣି କେତେଟା। ଓଲୋ ଓଲୋ ବାବା, ହଁ ବାବା, କେତେ ହଉ ଦେଖିଲେ ପୁରା ଓହଳିକିରି ପୁରା ମୋ ଦେହ ସାରା।
ସିଏ କହିଦେଲା କି ବାବା ଦେଖ, ଲେଟ୍ ମୋରି ପାଇଁ ହେଇଛି।
ଏ କ'ଣ ହେଲା, କ'ଣ ହେଇଛି ଦିତାଇ? ତ ଚାଲନ୍ତୁ, କୁଆଖାଇ ନଈ ଏଇପଟେ ଆମେ ଯାଇଥିଲୁ ଯେତେବେଳେ ତରଙ୍ଗର ସୁଟିଂ ଥିଲା, ତ ଏଇପଟେ ଆମେ ଯାଇଥିଲୁ ଏଇ ରୋଡ଼ରେ। ଏଇ ରୋଡ଼କୁ ଦେଖି ଟିକେ ଟିକେ ମନେ ପଡ଼ୁଛି, ବଢ଼ିଆ ରୋଡ଼ କିନ୍ତୁ।
ହୁଁ।
ତ ଚାଲ ଯାଇ ପହଞ୍ଚିବା। ପହଞ୍ଚିଲା ପରେ ଦେଖା କରିକି, ଦେଖା କରିସାରିଲା ପରେ ଟିକେ ଖାଇବା ପେଟ ଫୁଲ କରିକି, କାରଣ ଭୋକରେ ପେଟ ଜଳିଲାଣି।
ଏଇଟା ମଞ୍ଚେଶ୍ୱର।
ହଁ ମ।
ମୋର ହେଇନି, ଏ ଆମ ଲୋକମାନଙ୍କର।
ତ ଚାଲ ଯିବା।
ତ ଆସିକି ଆମେ ପହଞ୍ଚିଗଲୁ
ନଈ ପିଠରେ ହଉଛି ଏନଗେଜମେଣ୍ଟ।
ଗୋଟେ ନୂଆ ଜିନିଷ।
ନୂଆ ଜିନିଷ ଦେଖିବା ଆଜି ଗୋଟେ।
ଏଇଟା ହଉଛି ଆକୁ
ଆଉ ଚାଲ।
ତଥାପି
କହନ୍ତି କଣ କହିଲ, ଓପନ ଏନଗେଜମେଣ୍ଟ କହନ୍ତି ଯେ ଡେଷ୍ଟିନେସନ,
ଡେଷ୍ଟିନେସନ।
ଡେଷ୍ଟିନେସନ।
ମାନେ ଏଇ ଓପନ ପେଣ୍ଡାଲ ଟାଇପର। ଏଇଟା ଆକ୍ଚୁଆଲି କୋଉଠି ହୁଏ ନା ଯୋଉଠି ମାନେ ଟିକେ ଥଣ୍ଡା ଥାଏ।
ଏ ଯୋଉ ବିଚ୍ ଫିଚ୍ ମାନଙ୍କରେ।
ତଥାପି ବହୁତ ଲୋକ ଅଛନ୍ତି।
ହଁ,
ଡେଷ୍ଟିନେସନ ଯୋଉଠି କୁଆଖାଇ।
ଆରେ ଭାଇନା କେମିତି କଲେ ଥାର କଣ?
ନା ନା, ଭାଇନାଙ୍କ ଥାର ନୁହେଁ ଇଏ। ତ ଏବେ ବାହାରିଲେ ସମସ୍ତେ ଗାଡ଼ିରୁ। ଚାଲ ରମଣୀ, ଲୋକ ଖାଇକିରି ପଳେଇଲେଣି, ଫେରିଲେଣି, ଆମେ ପହଞ୍ଚ।
ଲୋକ ଖାଇକି ଗଲେଣି ଯେ।
ହଁ, ସେ ତ ସେମିତି ହଇ ଆଗ ପଛ ହେଇକି ସମସ୍ତେ ଆସିବେ, ଗୁଡାଏ ଲୋକ ଆସିଛନ୍ତି। ତ ଚାଲନ୍ତୁ, ଡେକୋରେସନଟା ତ ଏମିତି ହେଇଛି, ପୁରା ଖରା ବାଲିରେ ଗୋଟେ ଅଲଗା ପ୍ରକାର ଗୋଟେ ନିଆରା ଚିନ୍ତାଧାରା। ଆଉ
କିଏ ଅଛନ୍ତି ସାର୍? ଆସୁନୁ, ଚାଲ ଧୀରେ ଚାଲୁ।
ଚାଲନ୍ତୁ। ଉଫ୍ ଭାଇରେ, ଖରାରେ ଠିଆ ହେଇ ହେଇ ପୁରା ଜଳିଗଲାଣି ରେ ଭାଇ, ପିଲାଟା ପୁରା ଜଳିଗଲାଣି, ପୁରା ନିଆଁ ହେଇଗଲାଣି।
ଆମେ 9ଟା କେବେ ଆଗେ ଯାଇ ପହଞ୍ଚିବୁ।
ଓହୋ, ତମ ଚଷମା ଦେଖି ମୋ କଥା ମନେ ପଇଲା ଭାଇ, ଚଷମାଟା କାହିଁ ଆଣିକି ଆଇଲିନି।
ଟୋଟାଲି ଯୋଉ ଭଳିଆ ଖରା ହଉଛି, କଣ ଢି କରିବ ନା କଣ?
ଢି କରିଦବା ଢି। ବହୁତ ସମୟ ପରେ ଦି ଭାଇ ଦେଖା ହେଇଗଲୁ। ମାମା। ଅମିତା।
ଖରାରେ କେମିତି ପୁରା ନାଲି ପଡିଗଲାଣି ମୋ ଝିଅ। ସେଲିବ୍ରିଟି ଲୋକଙ୍କର ଆଗ ଫଟୋ ଉଠା। ଆମ ଭାଇ ଆମକୁ କଣ କିଏ ପଚାରୁଛି? ଆମେ କ୍ୟାମେରା ମ୍ୟାନ୍।
ଅମିତା ମାମା, ଅମିତା ମାମା,
ଗାଡି ସାରା କହିକି ଗଲି, ମୁଁ କହିଲି ଜାଣିଛୁ ନା ଆଉ ଓମ୍ ଆସିଲା, ତୁ କହିଲେ କୋଉଠି ରହୁଛୁ, ଗୋଟେ ଚିହ୍ନଉନୁ ମତେ କିଏ ସେ।
गजब बेइज्जती है।
ଅମିତା ମାମା।
ପଳେଇବା, ମୁଁ ଦେଖା
ଭାଇ କଳା ହେଇଯିବ ମ, ଚାଲୁନା।
ଏଁ କଣ କରିବା ଆଜି ସେତିକି ତା ପାଇଁ କରିବାକୁ ପଡିବ। ଆଉ ଆସ ଆସ ବାରେ, ସେ ଇଏ ସେ ଉଠେଇ ସାରନ୍ତୁ, ଆମେ ଉଠେଇବା ଫଟୋ। ଆସ।
ଆସେ ଆସେ ଆସେ
ଖରାରେ ପୁରା ସିଝେଇ ଦେଲୁ ଲୋ ମା।
ଆସ ଭାଉଜ।
ଅଭି ଅଭି,
କିନ୍ତୁ ଏଠି ଝାଳରେ ମାନେ ଖରାରେ ଅବସ୍ଥା ଖରାପ ହେଇଯାଉଛି।
କେଇଥର ମେକଅପ୍ ହେଲାଣି? ମେକଅପ୍ କେଇଥର ହେଲାଣି ତମର?
ମୋର ହେଇନି ଟୋଟାଲ, ମୁଁ ଗୋଟାଏ ବି ପୋଛୁଛି ବସିକି।
ଏଇଟା ତ କଣ ଛାଡୁନି, ଏ ସିମେଣ୍ଟ ମାରି ଦେଇଛ ନା କଣ? ତ ଚାଲନ୍ତୁ ଖାଇବାର ବ୍ୟବସ୍ଥାଟା କରିଦବା।
ସୁନ୍ଦରୀ, ତମେ ଆଜି ବି କମିନୁ? ଓ ମାଇ ଗଡ୍, ଆସ।
ବୋପା, ତାଙ୍କୁ ନେଇକିରି ଆସିଲେ ଆଉ କାମ କରିହବନି ନା। ଚାଲ। ଓଇ, ଏଠି ଆମ ମ୍ୟାଡ଼ାମ ମାନେ ଭୋକ ସମ୍ଭାଳି ନପାରି ଆକ୍ରମଣ କଲେଣି ଖାଦ୍ୟ ଉପରେ। ତାଙ୍କ ସାଙ୍ଗରେ ଭାଇ ବି ଅଛନ୍ତି।
ତମର ବଡ ପେଟ ତ ତମକୁ ଭୋକ ହଉନି।
ମୁଁ ଏବେ ଜଷ୍ଟ ଖାଇକିରି ଆଇଛି ଚକୁଳି। ତମେ ନେଇଯାଅ, ତମେ ଖାଅ, ମୁଁ ଖାଇବି। ଆଉ ମୁଁ ଗୁଡ଼ିଆକୁ ଧରିଛି।
ହଁ, ତମେ ଗୁଡିଆ ଦରକାର
ଆଜି କ'ଣ ଭେଜ୍ ହେଇଛି ନା ନନଭେଜ୍ ବି ଅଛି? ସବୁ ଭେଜ୍? ହଁ, ଅଳ୍ପ ତ ଖାଇବା। ଆଉ
ନେଇଗଲେ।
ଚାଲ। କ'ଣ ଛତୁ ଫତୁ ହେଇଛି ବୋଧେ ନା? ଏଇଟା କ'ଣ ଆମ୍ବୁଲ ରାଇ ବି ହେଇଯିବେ। ତ ଏଠି ତିନି ଜଣ ବସିକିରି ସେଲ୍ଫିସ୍ ମାନେ ସବୁ ଖାଇଦେଲେ, ମୁଁ ମୋତେ ଛାଡ଼ି ଦେଇଛନ୍ତି। ମୋର ମୋ ଝିଅର ଏଠି ଠିଆ ହେଇଛୁ। ଏମାନେ ଖାଇସାରିଲେ ଆଙ୍କ ଭିତରୁ କିଏ ଧଇଲେ ମୁଁ ଖାଇବି। ଆକ୍ଚୁଆଲି ଏମାନେ ତିନି ଜଣ ସକାଳୁ ଖାଇ ଦେଇଛନ୍ତି, ତ ସେଥିପାଇଁ ତାଙ୍କୁ ଭୋକ ଲାଗୁଛି। ବଟ୍ ମୁଁ ଏବେ ସାଙ୍ଗେ ସାଙ୍ଗେ ଖାଇଛି ଜଷ୍ଟ। ଭାଉଜ ମୋତେ ଗରମା ଗରମ ଚକୁଳି ତିନିଟା କରି ଦେଇଥିଲେ, ମିଠା ଫିଠା ଦେଇଥିଲେ, ଏବେ ଖାଇକି ଆସିଛି, ତ ସେଥିପାଇଁ ମୋତେ ଭୋକ ନାହିଁ। ତମେ ଖାଇସାର, ମୁଁ ଖାଇବି। ଆଉ ମୁଁ ଖାଇଲା ବେଳକୁ ଥବ କି ନାହିଁ, ଜଲ୍ଦି ଖାଅ। ତ ମୋ ଝିଅର ମୋର ଏଠି ଏବେ ଠିଆ ହେଇଛୁ। ପାପା ପାପା ମୋ ଝିଅ କହୁଛି, କାରଣ ମୋ ଝିଅ ଖାଇ ଦେଇକି ଆସିଛି, ତାର ଆଉ କିଛି ଟେନସନ୍ ନାହିଁ ଖାଇବାରେ। ଆମେ ବାପ ଝିଅ ଠିଆ ହେଇଛୁ, ଆମେ ପଛରେ ଖାଇବୁ। ଆଉ ମୁଁ ଖାଇଲା ବେଳେ ମୋ ଝିଅକୁ ଟିକେ ଟିକେ ଖୁଆଇଦେବି। ଆଉ ଗେଲିଟାଟି ପାରା ପାରା, ଆମେ ଚାଲିଲୁ କୁକୁ ଦେଖିବା ସେପଟେ, କୁକୁ ଦେଖିବା ଚାଲିଲୁ। ଆମେ ଟିକେ ବୁଲିକି କୁକୁ ଦେଖିବା ସେପଟେ, କୁକୁ ଦେଖିବା। ମାମା ଓଇ, ତମେ କ'ଣ ନାଲି ପଡ଼ିଗଲାଣ?
ସିଏ ବି ନାଲି ପଡ଼ିଗଲା।
କାନ୍ଦେ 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 କାନ୍ଦେ। କିଛି ବୁଝିପାରୁନି, ଭିଡ଼ିଓ ଦେଖିଲେ ବଡ଼ ହେଲା ପରେ ଜାଣିବ। ଆଉ ଏଇ ଏମିତି ଲାଗୁଥିଲେ ନା ଏମିତି କାମୁଡ଼ି ଦଉଛି।
ଜାଣିବ,
ଆ ଯିବା ନା, ଦରକାର ନାହିଁ।
ପାଟିରେ ହାତ ପୁରେଇଲେ କାମୁଡ଼ି ଦବ।
ମତେ ପୁରା ଚିହ୍ନିଗଲାଣି, ମତେ ପୁରା ଚିହ୍ନିଗଲାଣି ବା।
ତମକୁ ଅନେକ। ଏ ଏଇଠି ବା, ଏଇଠି ବା, ଏଇଠି ବା, ଦେଖିଲୁ ଟିକେ ଅନେଇଦେଲୁ।
ହାଏ ହାଏ
ଓ ଖାଲି ମୁଁ ଧରିବି ତତେ। ଭାଇ ତମେ ଧରିଲ ତାକୁ।
ମୁଁ ଖାଇଛି ବା ଭାଇ।
ଏ ବୋଉ ମାମା, ସେ ତାତି ଗଲାଣି ପୁରା, ନାଲି ପଡ଼ିଗଲାଣି ଗାଲ ଫାଲ ପୁରା। ମୋ ଝିଅର ଗରମ ହେଇଗଲାଣି, ପୁରା ଗରମ ହେଇଗଲାଣି ମୋ ଝିଅର। ତ ଚାଲନ୍ତୁ, ଏଠି ମ୍ୟାଡ଼ାମ ମାନେ ବସିଛନ୍ତି, ଚାଲ ଚାଲ।
ଭାଇ, ଦେଖିବ ରିଙ୍ଗ ପିନ୍ଧା ପିନ୍ଧି ହେଲେ।
ହଁ।
କଣ ରିଙ୍ଗ ପିନ୍ଧି ଏମିତି ହବ ଏବେ?
ତମେ ଟିକେ ପାଇରେ ଧରିବ। ତମେ ସେ ଭାଇ କୁଆଡେ ଗଲେ? ହଁ, ତମେ ଇଏ ସାଇଡରେ ଖାଲି ଧରିବ ହେଲା।
ହଁ ଠିକ ଅଛି,
ତମେ ତମର ସନ୍ତାନକୁ ହ୍ୟାଣ୍ଡ ଓଭର କରିଦିଅ ତମ ସ୍ତ୍ରୀଙ୍କ ପାଖକୁ, ତା ସହିତ ତମ କ୍ୟାମେରାଟା ବି ହ୍ୟାଣ୍ଡ ଓଭର କରିଦିଅ।
ଓକେ ଓକେ ଓକେ, ଚାଲ ଚାଲ ଚାଲ।
ଚାଲ ମଇଦାନ।
ଆମ ସୁମନ ଭାଇଙ୍କ ସାଙ୍ଗରେ ଟିକେ ଫଟୋ ଟିକେ ଉଠେଇଦବା।
ତାଙ୍କ ଭାଇ, ମୁଁ ଗୋଟେ ଏଣ୍ଟ୍ରି କରିଦେବି।
ତା ତମର ସଇଲା ପରେ, ତମର ସଇଲା ପରେ ମୋ ଝିଅ ସାଙ୍ଗରେ ଗୋଟେ ଫଟୋ ଉଠିବ। କେହି ଡାକିଦେଲୁ, ହାଇ କରିଦେଲୁ। ଏ ଏପଟେ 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 ଟିକେ
ସୁମନ ଭାଇ
ଏପଟେ ଅନେଇଦେଲୁ, ହସୁଛି ଟିକେ ଟିକେ।
ଦେଖିଲ
ଭାଇ, ତମ ହାଇଟ୍ ଏତେ ଛୋଟ ନୁହଁ।
ଭାଇ,
ଏବେ କେତେ ହେଲା ଏଜ୍? 41 ହେଇଗଲା। ଆମେ ଛୁଆରୁ ତ ଦେଖୁଛୁ ତୁମକୁ, ଏବେ ଦେଖି ଦେଖି।
ଦେଖି ଦେଖି
ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆମ ହିରୋ ଆଉ ହିରୋଇନ ପୁରା ରେଡି।
ଓ।
ଆଉ ଆମେ ଏଠି ଖାଇ ପିଇକି ହେଇଗଲୁ ପୁରା ଝାଡି ଝୁଡି। ଆଗକୁ ଯିବା ଆମେ ମାଡି। ଏଇଟା ଯୋଉ କହିଲେ ସେଇଟା କହିପାରିବିନି।
ସିଏ ସବୁ ପୁରାଣ କହିଦେ, ଆମେ ଜାଣିଛୁ।
ପୁରା ଇଂଲିଶ, ପୁରା ଇଂଲିଶ। ଆଉ ଏଠୁ ଓଡ଼ିଆ ଆଉ ଚଳିବନି, ଇଂଲିଶ।
ଖାଲି ଇଂଲିଶ, ଖାଲି ଇଂଲିଶ।
ଖାଆନ୍ତୁ, ଦେଖନ୍ତୁ ଆଗକୁ ଆଉ କଣ ସବୁ ହଉଛି।
କଣ ସବୁ ହଉଛି।
ଚାଲ, ତମେ ଆଗରେ ଚାଲ, ଆମେ ତମ ପଛେ ପଛେ।
ଚାଲ। ଇଏ ବବୁଲୁ।
80 ଟଙ୍କା କଣ୍ଢେଇ ଯୋଉ ବିକ୍ରି ହୁଏ ନା, ଡ୍ରେସଟା ସେଇଭଳିଆ ପୁରା ଡିଟୋ ଲାଗୁଛି।
ଆରେ ମୁଁ ସେଇଆକୁ ପିନ୍ଧିଛି ବୋଲି ସେ କେକ୍ ଆଗରେ ଥୋଇ ଦେଇଛି ନିଜକୁ।
ବା ବା।
ସତରେ?
ହଁ।
ଚାଲ ଚାଲ ଦେଖିବା।
ପୁରା ମତେ କାଟିବ ଖାଇବ।
ଚାଲ ଧ, ତୁ ଧ, ମୁଁ ଇଏ କରେ।
ପଛରୁ ସାଇଡ୍ ହେବେ।
ସମସ୍ତେ
ଓଇ କୁନି, କୁନି, ଆସ ଟିକେ ପାଣିରେ ଗୋଡ଼ ଧୋଇକି ଆସି।
ଗଲା ଭିତରେ।
ଆସ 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 ଆସ।
ନା, ମୋ ଝିଅ ଡରିଗଲା, ବାଣ ଫୁଟିଲା।
ହଁ, ବାଣ ଫୁଟିଲେ ଡରି ଯାଉଛି? ବାଣ ଫୁଟିଲେ ଡରି ଯାଉଛ ତମେ, ପୁଣି ଦିପାବଳୀ କେମିତି ଝିରଝିର କରିବ? ଜୋର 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 ଜୋର। ସେ ଆକ୍ଚୁଆଲି ସତରେ ଗୋଟେ ସାଉଣ୍ଡ ଜୋରେ।
ସାଉଣ୍ଡ ହେଲା ଯୋଉ ଏକାଥରକେ, ଏଠି ଡରିଗଲା।
ତାକୁ କେତେ ବର୍ଷ ହେଲାଣି ଏବେ?
ୟୁବିକା ନ।
ଆଜି କାଲି ବି ସେମିତି ଛିଡ଼ା ହେଇଛି।
ଏଇ,
କାଇଁ ଖରାପ ପଡୁଛି।
ଏବେ ଇଏ କଣ?
ଭାଇ, ଇଏ ଗୋଟା ଡ୍ରୋନ୍ ସଟ୍। ଡ୍ରୋନ୍ ସଟ୍। ଏ ଭାଇ, କେତେ ଭଡ଼ା ନେଉଛନ୍ତି ପଚାରିଲ।
ଡ୍ରୋନ୍।
करीब तू हमेशा पास था कि सौ जन्म भी देखता मैं तेरा रास्ता।
ଓ ଭାଇ, ଓ। ମୋ ମାମା ଏଠି ଡରିଗଲେ, ସେଠି ଯୋଉ ବାଣ ଫୁଟିଲା ମୋ ମାମା ଡରିଗଲେ। ଭାଇ ଯିବା, ପଳେଇବା ଚାଲ। ତ ଚାଲନ୍ତୁ, ଏବେ ଆମେ ବାହାରୁଛୁ।
ଘରକୁ ଯିବା, ଯୋଉ ଭଳିଆ ଖରା ହଉଛି, ମୋ ଝିଅ ପୁରା ଶୁଖିଗଲାଣି ଖରାରେ।
ଉଠିକି ହେଲେ ପଡିଗଲେ।
ଓହୋ,
ହଁ,
ଧୋଇ ଦିଏ।
ଧୋଇବାକୁ ବୋଧେ ପାଣି ନଥିବ।
ପାଣି ଉଠେଇବା ବାଟରୁ।
ପାଣି ବାଟରେ ଚାଲ।
ଏଇଠୁ କିଣିଦବ, ତା ବୋତଲଟା ବି ଧୋଇବି।
ହଁ, ତ ସାଙ୍ଗମାନେ, ଏବେ ଘରେ ଆସିକିରି ପହଞ୍ଚିଲୁ।
ବୋତଲ।
ଆଉ ଘରମଣି ଆମର ଫ୍ରେଶ୍ ହେଇକିରି, ଚୁଙ୍ଗୁଡ଼ି ଭାଉଜ ସେଠି ଅଲରେଡ଼ି ଫ୍ଲାଟ୍ ହେଇସାରିଲେଣି। ଆମେ ଦୁଇ ଜଣ ବସିଛୁ। ରାଧା ଭାଉଜ ଆଣିକି ଦେଲେ ଏବେ ଟିକେ ବରା ସିଙ୍ଗଡ଼ା ଖାଇବା ପାଇଁ। ଆକ୍ଚୁଆଲି ମୁଁ ନା କ'ଣ ନା ସେଠି ଏନଗେଜମେଣ୍ଟରେ ସଭା ଲାଷ୍ଟରେ ଖାଇଲି। ମୁଁ ଖାଇଲା ବେଳକୁ ଆଉ ଖାଇବା ନଥିଲା, ଖାଇବା ଖତମ ହେଇଯାଇଥିଲା। ସେଥିପାଇଁ ଯାହା ଯେମିତି ଟିକେ ଖାଇଥିଲି, ଟିକେ ଭୋକ ହେଲାଣି ପୁଣି। ତ ଯାଉଛି ବରା ସିଙ୍ଗଡ଼ା ଟିକେ ଉଡ଼େଇଦେବି। ଆଉ ମୋ ସାଙ୍ଗରେ ଖାଇବାକୁ ବସିଲା ଆମ ଘରମଣି, କହିଲେ ଆମେ ବି ଟିକେ ଖାଇଦେବୁ।
ନା, ମୁଁ ଖାଇବିନି, ତମେ
ଗୋଟେ ଖାଉନ ବରା।
ତମେ ଖଣ୍ଡେ ଖାଇଛ, ଏଇଆକୁ ଖାଇ।
ଭଲ ଲାଗୁଛି, ପିଆଜ ଫିଆଜ ପଡ଼ିଛି, ଭଲ ଲାଗୁଛି ବରାଟା। ଖାଇବୁନୁ? ଯାଉନୁ ଟିକେ ସୁଇସାଇଡ୍ କରିଦେଇକି ଆସିବୁ।
ନା, ମୋର ଇଚ୍ଛା ହବ ଗଲେ ଆଉ ଥରେ ଗୋଟେ ଖାଇବା।
ତ ସିଏ ଯାଆନ୍ତୁ ଶୁଅନ୍ତୁ। ଭାଇ ନେଇକିରି ପଳେଇଛନ୍ତି ଝିଅକୁ ଅଲରେଡ଼ି ଟେରିସ୍କି ନେଇ ପଳେଇଛନ୍ତି ବୁଲାବୁଲି କରିବାକୁ। ସେମାନେ ଏଠି ଏବେ ମା ଝିଅ ବସିଛନ୍ତି। ଗୁଡ଼ିଆ ବସିକିରି ବିସ୍କୁଟ ଖାଉଛି। ଲୁଇ ଅଲରେଡ଼ି ଗୁଡ଼ିଆ ପାଇଁ ରୁଟି ଫୁଟି ସବୁ କରିସାରିଲେଣି। ମାମା ମାମା ମାମା। ଆଉ ଘରେ କେହି ବି ନାହାନ୍ତି, ସମସ୍ତେ ଯାଇଛନ୍ତି ଭୋଜି ଖାଇବାକୁ। ଆମକୁ ବି କହୁଥିଲେ ଭୋଜି ଖାଇବାକୁ ଚାଲ, ମୁଁ କହିଲି ନାଇଁ ଆମେ ଯିବୁନୁ, ତମେ ଯାଅ। କାରଣ ସେଠି ଗଲେ ଆମକୁ ନା ସମସ୍ତେ ଦେଖିକିବେ, ଯଦି ଚିହ୍ନି ନଥିବେ ତ ଅଲଗା କଥା, ଯଦି ଚିହ୍ନିଥିବେ ସମସ୍ତେ କହିବେ ଯେ ଏଇଠି ଆମେ ତ ଡାକିନଥିଲୁ, ଇଏ କୋଉଠୁ ଆଇଲେ, ଏ ନୂଆ ଗୁଡ଼ିଆ।
ଓମିଷା ଭଳିଆ ହେଇଥିଲେ ମୁଁ ପଲେଇଥାନ୍ତି।
ହଁ, ଓମିଷାଟା ଗୋଟେ କୁନି ପିଲାଟା ହେଇଥିଲା, ଆମେ ଯାଇଥାନ୍ତୁ। ତ ଏବେ ଆମେ ବସିଛୁ, ସେ ଆସିଲେ, ଭାଇ ଆସିଲେ, ସବୁ ଭୋଜି ଖାଇକିରି ଆସିଲେ, ଆମେ ବାହାରି ଯିବୁ। ଆମେ ବାହାରିକିରି କୋଉଠି ଗୋଟେ ହୋଟେଲରେ ଖାଇ ଦେଇକି ଟିକେ ରୁଟି ତଡ଼ା ବଡ଼ା, ନାନ୍ ତଡ଼ା ବଡ଼ା ଟିକେ ଖାଇଦେବୁ, ଖାଇଦେଇ ଘରକୁ ପଳେଇବୁ। ଆଉ କାରଣ ଆମର ତ ପରଦିନ ପୁଣି ଫ୍ଲାଇଟ୍ ଅଛି, ତ ଆସିଲା ବେଳକୁ ପୁଣି ଏକାଥରେ ଗାଡ଼ି ନେଇକି ଆସିବୁ। ଆମେ ଗାଡ଼ି ନେଇକି ଏବେ ପଳେଇବୁ। ଗୁଡ଼ିଆ ନଥିଲେ ଆମେ ବୁଲେଟ୍ ନେଇକିରି ପଳେଇଥାନ୍ତୁ, କିନ୍ତୁ ବୁଲେଟ୍ରେ ନେଇକି ଯାଇହେବନି ବୋଲି ମୋ ଭାଇ କହିଲେ, ସେ ଆଜି ଆସିକି ସକାଳୁ ନେଇକିରି ବୁଲେଟ୍ ପଳେଇଛି। ତ ଚାଲନ୍ତୁ, ମା ଝିଅ ତ ଏବେ ଏଠି ବସିଛନ୍ତି। ଗୁଡ଼ିଆର କି ହଛ ହଉଛି ମୋ ମାମାର।
ଟିକେ ତକଡ଼ ଟିକେ ତକଡ଼ ଟିକେ ତକଡ଼ ଟିକେ ତକଡ଼ ଟିକେ ତକଡ଼।
ଏ ଏ ଏ ଏ ଏ ଏ
ଅତି ଖୁସି ହେଇଗଲେ ଟି, ଟିକେ ବାଣ ଫୁଟିଲେ ଖାଲି ଡରି ଯାଉଛନ୍ତି ଟି, ବାସ୍।
ଆଜି କଳା କୋଉଠି ଲାଗିଛି ଦେଖିଲୁ? ଆଜି ଦେଖ କଳା କୋଉଠି ଲାଗିଛି।
ଏଥର କି ନେଇତି ପୁଣି ମୋ ଝିଅ ଆଜି ଦେଖ ଅଲତା ଲଗେଇଛନ୍ତି, ଅଲତ ଲଗେଇଛନ୍ତି ଆଜି, ନେଲ ପଲିସ ଲଗେଇଛନ୍ତି।
ଅଳତା, ନେଲପାଲିସି ସବୁ ଲାଗିଛି ଆଜି ମୋ ଝିଅର।
କୁନି ଝିଅ ତାତି। ଆ
ଏ କାମୁଡ଼ି ଦବ, କାମୁଡ଼ି ଦବ,
ଏଇଥିଲେ ଖୁସି ମିଳୁଛି।
କାମୁଡ଼ି ଦବ ଜମା ତ
ଜାଣିଛ ନା ନାଇଁ, ମମି ଥରେ ଥରେ ସକାଳୁ ଡାକିଲା,
କାମୁଡ଼ି ଦେଲା, ମୁଁ କହୁଛି ତା ପାଟି।
ଡାକିଲା କଣ କହିଲ, ଉଦି ଡାକୁଛି, ଉଦି ଡାକୁଛି।
ଏ ଗୁଡୁଲୁ
ମାମା ଡାକିଲେ ଉଦି, ମାମା ଦିଥର କରି ସେଦିନ ଡାକୁଛି ଉଦି।
ଏ
ମାମା କେମିତି ଡାକୁଥିଲେ ସେଦିନ ଉଦି ଉଦି
ଓ ହେଲାନି ବୋଲି।
ମାମା ଉଦି। ତମେ ବୋଧେ ନିବନ୍ଧ ପାତିକି କଣ ଆଜି ବୋଧେ ଯାଇଥିଲ ବାଲିକି।
ବୋପାଲୋ, ନିର୍ବନ୍ଧ ପାତିରେ ତ ଗୁଦିଆକୁ ସମସ୍ତେ କହିଲେ ଆମେ ଧରିବୁ, ଆଉ କିନ୍ତୁ ଗୁଦିଆ କାହା ପାଖକୁ ଗଲାନି ଆଉ।
ଗୁଦିଆ ତ ବୋଧେ କାହା ପାଖକୁ କଣ ଯାଉନାହାନ୍ତି ଆଉ ଟିକେ। ହଁ ହଁ।
ତ ସାମାନେ, କାଲି ରାତିରେ ଆମେ ଭାବୁଥିଲୁ ପଳେଇବୁ ବୋଲି, ବଟ୍ ଭାଇ ଏଣିକା ଆସୁ ଆସୁ ତାଙ୍କର 11ଟା ପାଖାପାଖି ହେଇଗଲା। ତ ରାତିରେ ପୁଣି 11ଟାରେ ଖାଇ ପିଇକିରି ବାହାରିଲା ବେଳକୁ ହେଇଯାଇଥାନ୍ତା ପାଖାପାଖି 11:30, 12ଟା ହେଇଯାଇଥାନ୍ତା। ତ ସେଥିପାଇଁ ଭାଇ ବି ମନା କଲେ, ମାନେ କହିଲେ ଯେ ଝିଅକୁ ନେଇକିରି ଏତେ ରାତିରେ ଯାଅନି, ରହିଯାଅ, କାଲି ସକାଳୁ ଯିବ। କାରଣ ଏମିତିରେ ବି ଯଦି ଆମେ ରାତିରେ ବାହାରିକିରି ପଳେଇଥାନ୍ତୁ, ତାହେଲେ ଆମକୁ ପହଞ୍ଚୁ ପହଞ୍ଚୁ ଯାହାହେଲେ 1, 1:30 କି 2ଟା ହେଇଥାନ୍ତା, ଶୋଉ ଶୋଉ 3ଟା ରାତି। ତ ଆମେ କହିଲୁ ଆଡ଼ୁ ତ ଯାଇକି ଶୋଇବା କଥା, ତ ଏଇଠି ଶୋଇ ପଡ଼ିବା, ସକାଳୁ ବାହାରି ଯିବୁ। ତ ସକାଳୁ ଏବେ ଆମେ 9:30 ଖଣ୍ଡେ ହେଇଛି, ଆମେ ଫ୍ରେଶ୍ ଫ୍ରାସ୍ ହେଇ ଝିଅକୁ ଗାଧୁଆ ପାଧୁଆ କରି ଆମେ ସମସ୍ତେ ଫ୍ରେଶ୍ ହେଇଗଲାଣୁ ଆଉ ସମସ୍ତେ ବାହାରିଲାଣୁ ଯିବୁ ବୋଲି। ତ ଚାଲନ୍ତୁ ଯିବା ଆଉ ଯାଇକି ପହଞ୍ଚିବା ଘରେ। ଗଲେ ଗୁଡ଼ାଏ କାମ ଅଛି, ଆଜି ପୁଣି ପ୍ୟାକିଂ ଫ୍ୟାକିଂ ହବ। ତ ଚାଲନ୍ତୁ ବାହାରି ଯିବା। ସାମାନେ, ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ ଆଗକୁ ଭିଡ଼ିଓ ଆସିବ, ଆପଣମାନେ ଦେଖିବା। ଆଉ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତିରେ କମେଣ୍ଟ କରି ଜଣେଇବେ। ମାନେ ଏନଗେଜମେଣ୍ଟରୁ ନେଇକିରି ସବୁ ଆପଣମାନେ ପୁରା A to Z ଆପଣମାନେ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ନିହାତିରେ କମେଣ୍ଟ କରି ଜଣେଇବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।